ଆଜି ଆମର ଯେଉଁ ପ୍ରେସ୍ ମିଟ୍ ହେଉଛି, ତା'ର ରିଜନ୍ ହେଉଛି ରଥଯାତ୍ରାରେ ଆମେ ଗୋଟେ ବଡ଼ ଜନ ଆନ୍ଦୋଳନ ସୃଷ୍ଟି କରିବାକୁ ଯାଉଛୁ। ଆମର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ 2 ଦିନ ତଳେ ଏକ ପ୍ରେସ୍ ବାର୍ତ୍ତା ଦେଇଥିଲେ, ଗୋଟେ ଭିଡ଼ିଓ ବାର୍ତ୍ତା ଦେଇଥିଲେ, ଯେଉଁଥିରେ କି ସେ ଲୋକଙ୍କୁ ଆହ୍ୱାନ ଦେଇଥିଲେ ଆମର କେବଳ ସାଧାରଣ ଲୋକ ନୁହନ୍ତି, ଆମର ସାମାଜିକ ସଂଗଠନମାନଙ୍କୁ ବି ଆହ୍ୱାନ ଦେଇଥିଲେ କି ଆମ ପ୍ଲାଷ୍ଟିକ୍ର କେମିତି ୟୁଜ୍ ନ ହୁଏ ପୁରୀରେ ଏବଂ ଯଦି କିଛି ୟୁଜ୍ ହେଉଛି, ଯେମିତିକି ରିୟୁଜ୍ ହେଇପାରିବ, ତା ସହିତ ରିସାଇକଲ୍ ହେଇପାରିବ, ତା ନେଇ ଗୋଟେ ଆନ୍ଦୋଳନ ଗୋଟେ କ୍ରିଏଟ୍ କରିବା ପାଇଁ ଆହ୍ୱାନ ଦେଇଥିଲେ। ସେଠାରେ ଏତେ ସଂଖ୍ୟକ ଲୋକ ଆସୁଛନ୍ତି, ସେଥିରେ କେମିତି ପ୍ଲାଷ୍ଟିକ୍, ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ର ବ୍ୟବହାରକୁ କମ୍ କରିହେବ ଆଉ ଯେଉଁମାନେ ବି ବ୍ୟବହାର କରୁଛନ୍ତି ତାକୁ ଫେରେ କେମିତି ରିୟୁଜ୍ ବାଲା ଆଉ ଆପଣ ରିସାଇକ୍ଲିଂ ବ୍ୟବସ୍ଥା କେମିତି କରିହେବ, ତାକୁ ନେଇକି ଗୋଟେ ଜନ ଆନ୍ଦୋଳନ କରିବା ପାଇଁ ସେ ନିଜର ବାର୍ତ୍ତାରେ ଆହ୍ୱାନ କରିଥିଲେ। ତାକୁ ଆଧାର କରିକି ଆମେ ଓଡ଼ିଆ ଫାଉଣ୍ଡେସନ୍ ଆମେ 700 ଭଲ୍ୟୁଣ୍ଟରକୁ ନେଇ ତିନୋଟି ପର୍ଯ୍ୟାୟରେ ରଥଯାତ୍ରାରେ ସେ ସମାନ କାର୍ଯ୍ୟକ୍ରମ କରିବାକୁ ଯାଉଛୁ। ପ୍ରଥମ 1 ତାରିଖ ଦିନ, ଦ୍ୱିତୀୟ ପର୍ଯ୍ୟାୟ ସମୁଦ୍ର କୂଳରେ ହେବ, ତୃତୀୟ ପର୍ଯ୍ୟାୟରେ ପୁଣି ବାହୁଡ଼ାରେ ଆମର ବଡ଼ଦାଣ୍ଡରେ ହେବ। ଏ ତିନୋଟି ପର୍ଯ୍ୟାୟରେ ଆମ 700 ଲେଖା ଭଲ୍ୟୁଣ୍ଟର ଆମର ଉପସ୍ଥିତ ରହିକି ଏସବୁ କାମ ଆମେ କରିବୁ। ଲୋକଙ୍କୁ ସଚେତନ କରିବୁ କି ଯେମିତି ପ୍ଲାଷ୍ଟିକ୍ କେମିତି କମ୍ ୟୁଜ୍ କରି ହେବ, ତା ପାଇଁ ଲୋକଙ୍କୁ ଜଣାଇବୁ। ତା ସହିତ ଯଦି କିଛି ପ୍ଲାଷ୍ଟିକ୍ କେଉଁଠି କ'ଣ ପଡ଼ିଛି, ତାର ବ୍ୟବସ୍ଥା ବି ଆମେ କରିବୁ। ତାକୁ ଆମେ ତା ପାଇଁ ନେଇ ଆମେ ମ୍ୟୁନିସିପାଲିଟି, ପୁରୀ ମ୍ୟୁନିସିପାଲିଟି ସହିତ ଆମେ ଯୋଗାଯୋଗ ବି କରିଛୁ। ଆଜି ଆମର ସେ ନେଇ ବୈଠକ ବି ଅଛି 4ଟା ବେଳେ ପୁରୀରେ। ତ ଆପଣମାନଙ୍କ ଜରିଆରେ ଆମେ ଲୋକଙ୍କୁ ଅନୁରୋଧ କରିବୁ କି ଯେଉଁମାନେ ବି ପୁରୀକୁ ଆସୁଛନ୍ତି ରଥଯାତ୍ରାରେ, କେମିତି ପ୍ଲାଷ୍ଟିକ୍ର ବ୍ୟବହାର ନ କରିବେ ଏବଂ ଆମେ ଓଡ଼ିଆର ଯେମିତି ଆମର 700 ଭଲ୍ୟୁଣ୍ଟର ଆମ ସହିତ ଯୋଡ଼ି ହେଉଛନ୍ତି, ମାନେ ଓଡ଼ିଶାର ସାଧାରଣ ଲୋକ ବି ଯେମିତି ଆମ ସହିତ ଯୋଡ଼ି ହୁଅନ୍ତୁ। ତ ଆପଣମାନଙ୍କ ଜରିଆରେ ଆମେ ଅନୁରୋଧ କରୁଛୁ କି ଲୋକମାନେ ଆମ ସହିତ ଯୋଡ଼ି ହୁଅନ୍ତୁ, କାହିଁକିନା ପବିତ୍ର କ୍ଷେତ୍ର ତାର ସେଠି ଆମେ ସ୍ୱଚ୍ଛତା ବି ଆମେ ମେଣ୍ଟେନ୍ କରିବା ଦରକାର।
ଆମେ ଓଡ଼ିଆ ସଂଗଠନର ଭଲ୍ୟୁଣ୍ଟର ହିସାବରେ କହୁଛି, ଆମର ଏହି ଯେଉଁ କାର୍ଯ୍ୟକ୍ରମ ରହିଛି, ଏହି କାର୍ଯ୍ୟକ୍ରମରେ 700 ସ୍ୱେଚ୍ଛାସେବୀ ଏଥିରେ ଯୋଗଦାନ କରିଛନ୍ତି। ଏହା ସହିତ ପୁରୀର ବାସିନ୍ଦାମାନେ ଯେଉଁମାନେ ରହୁଛନ୍ତି, ଆମେ ସେମାନଙ୍କୁ ଆହ୍ୱାନ କରୁଛୁ ଯେ ସେମାନେ ଆସି ଏହି କାର୍ଯ୍ୟକ୍ରମରେ ଯଦି ଯୋଗ ଦେବେ, ଆମେ ଏଥିରେ ଖୁସି ଅନୁଭବ କରିବୁ।